ସାଙ୍ଗମାନେ, ଅନେକ ସମୟରେ ଆମେ ସ୍ପେସିଆଲି ଗାର୍ଲଫ୍ରେଣ୍ଡମାନଙ୍କ ପାଇଁ, ବୟଫ୍ରେଣ୍ଡମାନଙ୍କ ପାଇଁ, ବାପା ମାଆମାନଙ୍କ ପାଇଁ, ଭାଇ କିମ୍ବା ଭଉଣୀମାନଙ୍କ ପାଇଁ ଷ୍ଟାଟସ୍ ରଖନ୍ତି, କିନ୍ତୁ ସେଇ ଷ୍ଟାଟସ୍କୁ ସମସ୍ତେ ଦେଖନ୍ତି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଗୋଟେ ସେଟିଂ କହିବି, ଯେଉଁ ସେଟିଂ କଲା ପରେ ଆପଣ ଯାହାକୁ ଯାହାକୁ ଚାହୁଁଥିବେ ଆପଣଙ୍କର ଷ୍ଟାଟସ୍ ଦେଖନ୍ତୁ ବୋଲି, କେବଳ ସେଇମାନେ ହିଁ ଆପଣଙ୍କର ଷ୍ଟାଟସ୍କୁ ଦେଖିପାରିବେ। ଜୁହାର ସାଙ୍ଗମାନେ, ମୁଁ ବାପୁନ, ବାପୁନ ଭାଇ ଟେକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ଅଛି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ୱିଦାଉଟ୍ ଫେକ୍ କଣ୍ଟେଣ୍ଟ। ସାଙ୍ଗମାନେ, ଏଇ ସେଟିଂ କରିବା ପାଇଁ ପ୍ରଥମେ ଆପଣ କ'ଣ କରିବେ ନା, ପ୍ରଥମେ ଆପଣଙ୍କର ହ୍ୱାଟ୍ସଅପ୍କୁ ଓପେନ୍ କରିବେ। ହ୍ୱାଟ୍ସଅପ୍କୁ ଓପେନ୍ କଲା ପରେ ଥ୍ରୀ ଡଟ୍ସରେ କ୍ଲିକ୍ କରିବେ। ଥ୍ରୀ ଡଟ୍ସରେ କ୍ଲିକ୍ କଲା ପରେ ସେଟିଂରେ କ୍ଲିକ୍ କରିବେ। ସେଟିଂରେ କ୍ଲିକ୍ କଲା ପରେ ଦେଖିବେ ଆକାଉଣ୍ଟ ଅଛି, ଆକାଉଣ୍ଟ ଗୋଟେ ଲେଖା ହେଇଛି, ସେଇ ଆକାଉଣ୍ଟରେ ଆପଣ କ୍ଲିକ୍ କରିବେ। ଆକାଉଣ୍ଟରେ କ୍ଲିକ୍ କଲା ପରେ ପ୍ରାଇଭେସିରେ କ୍ଲିକ୍ କରିବେ। ପ୍ରାଇଭେସିରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ବହୁତ ସାରା ଅପସନ୍ ଆପଣଙ୍କୁ ମିଳିବ। ସେଇ ଅପସନ୍ ଭିତରୁ ଆପଣ ଦେଖିବେ ଷ୍ଟାଟସ୍, ସେଇ ଷ୍ଟାଟସ୍ରେ କ୍ଲିକ୍ କରିବେ। ଷ୍ଟାଟସ୍ରେ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ତିନିଟା ଅପସନ୍ ଏଠି ଦେଖେଇଲା। ପୁରାପୁରି ତଳେ ଦେଖନ୍ତୁ, ଅନଲି ସେୟାର ୱିଥ୍ ଲେଖା ହେଇଛି। ସେଇ ଅନଲି ସେୟାର ୱିଥ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ସିଲେକ୍ଟ କରିବା ପାଇଁ କହିବ। ଆପଣଙ୍କର ଷ୍ଟାଟସ୍ ଯାହାକୁ ଯାହାକୁ ଆପଣ ଦେଖାଇବା ପାଇଁ ଚାହୁଁଥିବେ, ଆପଣ ସେଇମାନଙ୍କୁ କ'ଣ କରିବେ ନା ଏଠି ସିଲେକ୍ଟ କରିବେ। ଠିକ୍ ଅଛି ସାଙ୍ଗମାନେ, ଯଦି ଆପଣଙ୍କର ଖୋଜିବାରେ ଡେରି ହୁଏ, ତାହେଲେ ଆପଣ କ'ଣ କରିବେ ନା ଏଠି ଆପଣ ସର୍ଚ୍ଚ ବାର୍ରେ ଆପଣ ସର୍ଚ୍ଚ କରିକି ବି ଆପଣ ସିଲେକ୍ଟ କରିପାରିବେ। ସିଲେକ୍ଟ କରିସାରିଲା ପରେ କ'ଣ କରିବେ ନା ଏଇ ଟିକ୍ ଚିହ୍ନରେ ଆପଣ କ୍ଲିକ୍ କରିଦେବେ। ଟିକ୍ ଚିହ୍ନରେ କ୍ଲିକ୍ କଲା ପରେ କ'ଣ କରିବେ, ତଳେ ଦେଖନ୍ତୁ ଡନ୍ ଲେଖା ହେଇଛି, ସେଇ ଡନ୍ରେ ଆପଣ କ୍ଲିକ୍ କରିଦେବେ। ଏବେ କ'ଣ ହେବ ନା ଆପଣ ଯାହାକୁ ଯାହାକୁ ସିଲେକ୍ଟ କରିଥିବେ, କେବଳ ସେଇମାନେ ହିଁ ଆପଣଙ୍କର ଷ୍ଟାଟସ୍କୁ ଦେଖିପାରିବେ। ଆଉ ଯଦି ଆପଣ ଚାହୁଁଛନ୍ତି କି ଆଉ ଥରେ ସମସ୍ତେ ଆପଣଙ୍କର ଷ୍ଟାଟସ୍କୁ ଦେଖନ୍ତୁ, ତାହେଲେ କେମିତି କରିବେ? ତାହେଲେ କ'ଣ କରିବେ ନା ଆଉ ଥରେ ଆପଣଙ୍କର ଷ୍ଟାଟସ୍କୁ ଯିବେ। ଷ୍ଟାଟସ୍କୁ ଗଲା ପରେ ପୁରାପୁରି ଉପରେ ଯେଉଁ ମାଇ କଣ୍ଟାକ୍ଟସ୍ ଲେଖା ହେଇଛି, ସେଇ ମାଇ କଣ୍ଟାକ୍ଟସରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତଳେ ଆଉ ଥରେ ଡନ୍ କ୍ଲିକ୍ କରିଦେବେ। ଏବେ ଆଗରୁ ଯେମିତି ଆପଣଙ୍କର ଷ୍ଟାଟସ୍କୁ ସମସ୍ତେ ଦେଖୁଥିଲେ, ଏବେ ଆଉ ଥରେ ସମସ୍ତେ ଆପଣଙ୍କର ଷ୍ଟାଟସ୍କୁ ଦେଖିପାରିବେ। ତ ସାଙ୍ଗମାନେ, ଏଇ ଭିଡ଼ିଓରେ ଏତିକି। ଆମ ଭିଡ଼ିଓକୁ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।